ସୁପ୍ରଭାତ ପିଲାମାନେ। ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏହା ପୂର୍ବରୁ ଟିକେ କହିଦେବା, ପ୍ରଥମ ଅଧ୍ୟାୟରେ ତୁମେ ଖାଦ୍ୟର ଉତ୍ସ ବାବଦରେ ଜାଣିଥିଲ। ସେଥିରେ ଜାଣିଥିଲ କେତେ ପ୍ରକାର ଖାଦ୍ୟ, କୋଉଠୁ କୋଉଠୁ ଖାଦ୍ୟ ମିଳୁଛି। ତିନି ପ୍ରକାର ସ୍ଥାନରୁ ପାଇଥିଲ। ପ୍ରଥମ ପ୍ରକାର ହୋଇଥିଲା ପ୍ରାଣୀଜ, ଦ୍ୱିତୀୟ ପ୍ରକାର ଉଦ୍ଭିଦଜ, ତୃତୀୟ ପ୍ରକାର ଖଣିଜ। ଏବଂ ଏହି ତିନି ପ୍ରକାର ଖାଦ୍ୟ ପରେ ଆମେ ଯାଇଥିଲେ ଦ୍ୱିତୀୟ ଅଧ୍ୟାୟକୁ ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମେ କ'ଣ ପାଇଥିଲେ ନା ତାର ପ୍ରକାରଭେଦ ପାଇଥିଲେ। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ନ୍ୟୁଟ୍ରିଏଣ୍ଟ, ଆଉ ଅନ୍ୟଟି ହେଲା ରଫେଜ, ଯେଉଁଟାକୁ କହନ୍ତି ପୋଷକ ବା ଆମର ଯେତିକି ପ୍ରକାର ପୋଷକ ଖାଦ୍ୟ ଅଛି, ଖାଦ୍ୟ ବା ବର୍ଦ୍ଧକ, ଆଉ ଗୋଟିଏ ହେଲା ତନ୍ତୁ ଜାତୀୟ ଖାଦ୍ୟ ବା ରଫେଜ। ଏବେ ଆସି ପହଞ୍ଚିବା ତୃତୀୟ ଅଧ୍ୟାୟରେ, ଖାଦ୍ୟ ପଦାର୍ଥର ପରିଷ୍କରଣ। ପିଲାମାନେ, ଏଥିରେ ଆମେ ଜାଣିବା କିପରି ଖାଦ୍ୟ ପଦାର୍ଥ ପରିଷ୍କରଣ ହୁଏ। ସେଥିରେ ଦୁଇଟି ପଦ୍ଧତି ଆମେ ଜାଣିବା। ଗୋଟିଏ ହେଲା ପାରମ୍ପରିକ ପଦ୍ଧତି ବା ଘରୋଇ ପଦ୍ଧତି, ଅନ୍ୟଟି ହେଲା ଅଣପାରମ୍ପରିକ ପଦ୍ଧତି ବା ବୈଜ୍ଞାନିକ ପଦ୍ଧତି। ଏକୁ ଆମକୁ ସୁନ୍ଦର ଭାବରେ ବୁଝେଇ କହିବେ ବସନ୍ତ ସାର୍।
ଆଜି ଆମେ ଖାଦ୍ୟ ପଦାର୍ଥର ପରିଷ୍କରଣ ସମ୍ପର୍କରେ ପଢିବା। କଣ ଏ ଖାଦ୍ୟ ପଦାର୍ଥ ପରିଷ୍କରଣ? ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଦେଖ ପିଲାମାନେ, ଆମେ ଘରେ ଯୋଉ ଚାଉଳ, ଚିନି ଆଉ ଡାଲି ଦାନା ଏସବୁ ଖାଉଛନ୍ତି, ଦେଖିବ ଏଥିରେ ସବୁ ବିଭିନ୍ନ ରକମର ଅଦରକାରୀ ପଦାର୍ଥ ସବୁ ମିଶିକି ରହିଥିବେ। କେମିତି ଆମେ ସେ ସବୁ ଜିନିଷକୁ ପରିଷ୍କାର କରିବା? ତାକୁ ଗୋଟି ଗୋଟି କରିକି ପରିଷ୍କାର କରିବା। ପିଲାମାନେ, ଦେଖିଥିବ ଘରେ ମା ମାନେ ସବୁ କେମିତି ପରିଷ୍କାର କରନ୍ତି, ଏମିତି ସବୁ ଗୋଟି ଗୋଟି କରି ବାଛନ୍ତି, ବିଭିନ୍ନ ଉପାୟରେ ବାଛନ୍ତି। ଆମେ ତାରି ସମ୍ପର୍କରେ ଆଜି ପଢିବା। ଦେଖ, ସାଧାରଣତଃ ଖାଦ୍ୟ ପଦାର୍ଥ ଯୋଉ ପରିଷ୍କରଣ, ତାକୁ ଦୁଇଟି ଉପାୟରେ ଆମେ ସମ୍ପାଦନ କରିଥାଉ। ଗୋଟେ ପାରମ୍ପରିକ ପଦ୍ଧତି ବା ଘରୋଇ ପଦ୍ଧତି, ଆଉ ଗୋଟେ ହେଲା ଅଣପାରମ୍ପରିକ ପଦ୍ଧତି ବା ବୈଜ୍ଞାନିକ ପଦ୍ଧତି। ଯାହା ହଉ, ଆମେ ବର୍ତ୍ତମାନ ଦେଖିବା କଣ ଏଇ ଖାଦ୍ୟ ପଦାର୍ଥ ପରିଷ୍କରଣ। ପିଲାମାନେ ଜାଣ ଯେ ଖାଦ୍ୟ ପଦାର୍ଥରେ ମିଶି ରହିଥିବା ଗୋଡ଼ି, ପଥର ଖଣ୍ଡ, କାଠି, କୁଟା, ଚୋପା ଭଳି ଅଦରକାରୀ ପଦାର୍ଥକୁ ପରିଷ୍କାର କରିବା। ନିଶ୍ଚିତ ଭାବରେ ତମେ ସେ ଦେଖୁଥିବ, ଏଇ ସବୁ ଜିନିଷ ଗୁଡ଼ା ଖାଦ୍ୟ ସବୁ ମିଶିକି ରହିଥାଏ। ଏଇ ସବୁ ଜିନିଷ ଗୁଡ଼ା ତମେ ପରିଷ୍କାର କରିବା। ତାପରେ ଆସିବା ଆମେ କଣ ନା ପାରମ୍ପରିକ ବା ଘରୋଇ ପଦ୍ଧତି। ଆମେ କେମିତି ଘରେ ସବୁ କେମିତି ଅଲଗା କରୁ। ପ୍ରଥମ ପଦ୍ଧତି ହେଲା ହାତରେ ବାଛିବା ପ୍ରଣାଳୀ। କଣ ନା ଚାଉଳରେ ସବୁ ବିଭିନ୍ନ ରକମ କଣ କରିଥାଏ ନା ଗୋଡ଼ି, ମଲା ଚାଉଳ, ଦେଖିବ ଅଦରକାରୀ ଯୋଉ ଆମର ଅଧା ପେସା ଧାନ ସବୁ ଥିବ, ତାକୁ କଣ କରନ୍ତି ନା ଆମେ ସବୁ କଣ କରନ୍ତି ନା ହାତରେ ସବୁ ବାଛନ୍ତି। କୁଲାରେ ଖେଳେଇ ଦେଇକି ମା ମାନେ ବା ଗୋଟେ ବଡ ଡିସ୍ ଭଳିଆ ଗୋଟେ ବଡ ଥାଳି ମାନଙ୍କରେ ଖେଳେଇ ଦେଇକି ଗୋଟି ଗୋଟି କରି ସବୁ ବାଛନ୍ତି। ପ୍ରଥମ ପ୍ରଣାଳୀ ହେଲା ହାତରେ ବାଛିବା ପ୍ରଣାଳୀ। ଚାଉଳ ଗୋଡ଼ି, ମଲା ଚାଉଳ, ଅଧା ପେସା ଧାନ ଇତ୍ୟାଦି ଆମେ ଗୋଟି ଗୋଟି କରି ବାଛିବା। ଦ୍ୱିତୀୟ ହେଲା ଚଲେଇବା ପ୍ରଣାଳୀ। କଣ ଚଲେଇବା ପ୍ରଣାଳୀ ନା ଚାଉଳରେ ଯୋଉ ଧୂଳି, ବାଲି, କୁଣ୍ଡା, ଖୁଦ ଇତ୍ୟାଦି କଣ କରନ୍ତି ନା ଆମ ଘର ମାନଙ୍କୁ ଯୋଉ ଚାଲୁଣି ଥାଏ, କଣ ଚାଲୁଣି, ସେ ଚାଲୁଣି ଦ୍ୱାରା ଆମେ ଚଲାନ୍ତି। ମା ମାନେ ସବୁ ଚଲାନ୍ତି। ତମେ ସବୁ ମା ମାନଙ୍କ ପାଖରେ ବେଳେ ବେଳେ ଚଲଉଥିବ, ଦେଖୁଥିବ। ଆମେ ସବୁ ଘର ମାନଙ୍କରେ ସବୁ ପିଠା ପଣା ସବୁ ଜାଣିଥିବ। ବେଳେ ଆମେ ସବୁ ଚୁନା ବି ଚଲାନ୍ତି। ବିଭିନ୍ନ ସାଇଜ ସବୁ ଚୁନା ଥାଏ, ଚକଟା ଦାନା ବନେଇବା ପାଇଁ, ବଡ଼ କରିବା ପାଇଁ ଯୋଉ ଚୁନା ଚଲେଇଦେବା, ଫାଇନ ଚୁନା ରହିଗଲା, ପୁଣି ତାର ବେଶୀ ଆଉ ପୁଣି ତାର ଏଇଭଳିଆ ସବୁ ଅଲଗା ଅଲଗା କରି ସବୁ କରନ୍ତି। ତୃତୀୟ ପ୍ରଣାଳୀ ହେଲା ପାଛୁଡ଼ିବା ପ୍ରଣାଳୀ। କଣ ନା ସେ ଚାଉଳରୁ କୁଣ୍ଡା, ଟୁକୁରା କାଠି, ନଡ଼ା ଇତ୍ୟାଦିକୁ କୁଲା ଦ୍ୱାରା ଅଲଗା କରିବା। ପାଛୁଡ଼ିବା ଅର୍ଥାତ ଓଜନିଆ ଜିନିଷ କୁଲା ରହିଯାଏ, ହାଲୁକା ପଦାର୍ଥ ଗୁଡ଼ା ସବୁ କୁଲାରେ ବାହାରିଯାଏ। ମା ମାନେ ସବୁ ଦେଖିବ ସବୁ ପାଛୁଡ଼ନ୍ତି। ଆଉ ଗୋଟେ ପ୍ରଣାଳୀ ହେଲା ଉଡ଼ାଇବା ପ୍ରଣାଳୀ। କଣ ନା ଚାଉଳରୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା କୁଣ୍ଡା ଓ ଅନ୍ୟାନ୍ୟ ହାଲୁକା ପଦାର୍ଥ ବାହାରିଯିବ। ତୁମେ ଲକ୍ଷ୍ୟ କରିଥିବ, ଦେଖୁଥିବ, ଯୋଉ ଆଜିକାଲି ସବୁ ଦେଖିଥିବ ଫ୍ୟାନ୍ ଦ୍ୱାରା ସବୁ ଚାଉଳ ଉଡ଼ା ହଉଛି। ଉପରେ ଗୋଟେ ରଖିଥିବେ, ଚାଉଳ ଧୀରେ ଧୀରେ ଦେଖୁଥିବ, ତଳ ଗୋଟେ ବଡ଼ ଫ୍ୟାନ୍ ରଖିଥିବେ, କୁଣ୍ଡାଟା ସବୁ ଉଡ଼ିଯିବ, ଚାଉଳ ସବୁ ଅର୍ଥାତ୍ ହାଲୁକା ଜିନିଷଟା ବାହାରିଗଲା, ଓଜନିଆ ଜିନିଷ ତଳେ। ଆଉ ମଧ୍ୟ ରଖିଥିବ ଯେ ଯୋଉ ଉଡ଼ାଇବା ପ୍ରଣାଳୀ ଦେଖିବ, ପେଣ୍ଡାଳ ପଡ଼ିଲା ବେଳେ ଯେତେବେଳେ ଧାନରେ ସବୁ ହଉଛି ଅଗାଡ଼ି ଆଉ ଧୂଳି ଫୁଳି ସବୁ ମିଶିକି ରହିଥାଏ। କ'ଣ କରନ୍ତି ନା କୁଲାରେ ଦିଅନ୍ତି, ଦି ଜଣ ଦି ପାଖରେ ଥାନ୍ତି, ସବୁ କୁଲା ମାରନ୍ତି। ଏ କଥାଟି ବି ତମେ ଆମର ଖଳା ମାନଙ୍କରେ ଯେତେବେଳେ ଆମେ ଗୋଟେ ଲକ୍ଷ୍ୟ କରିଥିବ। ଏଇଭଳି ଆମେ କ'ଣ କରନ୍ତି ନା କରନ୍ତି ହାତରେ ବାଛିବା ପ୍ରଣାଳୀ, ଚଲେଇବା ପ୍ରଣାଳୀ, ପାଛୁରିବା ପ୍ରଣାଳୀ, କୁଲାରେ ପ୍ରଣାଳୀ। ସାଧାରଣତଃ ଆମେ ଘରେ ଏଇ ଚାରୋଟି ଯୋଉ ପାରମ୍ପରିକ ବା ଆମେ ଘରୋଇ ପଦ୍ଧତି ଦ୍ୱାରା ଆମେ ଅଲଗା କରିଥାଉ। ପିଲାମାନେ, ବର୍ତ୍ତମାନ ଆମେ ଅଣପାରମ୍ପରିକ ପଦ୍ଧତି ଅର୍ଥାତ୍ ବୈଜ୍ଞାନିକ ପଦ୍ଧତିରେ ଆମେ କେମିତି ଖାଦ୍ୟ ପଦାର୍ଥ ପରିଷ୍କରଣ। ବୈଜ୍ଞାନିକ ପଦ୍ଧତିରେ ଆମେ ନେବା ପ୍ରଥମେ ଆସ୍ରବଣ ଓ ଅବକ୍ଷେପଣ। ଏ ଦୁଇଟା ଶବ୍ଦକୁ ଜାଣ, ଆସ୍ରବଣ ଓ ଅବକ୍ଷେପଣ। ଆସ୍ରବଣ କଣ, ଅବକ୍ଷେପଣ କଣ? ଆମେ ଟିକେ ସାଇଡକୁ ଚାଲିବା। ଆସ୍ରବଣ ହେଲା, ଦେଖିବ, ଯୋଉଟା ମାନେ ହାଲୁକା ପଦାର୍ଥ ଯୋଉଟା ଭାସିବା, ଏ ଯୋଉ ଭାସମାନ ହାଲୁକା ପଦାର୍ଥ ଅଲଗା କରିବା ହେଲା ଆସ୍ରବଣ। ଆଉ ଅବକ୍ଷେପଣ ହେଲା, ଦେଖିବ, କିଛି ଓଜନିଆ ଜିନିଷ ଯୋଉଟା ତଳେ ରହିଯାଇଥିବ, ପାଣି ତଳେ ଇତ୍ୟାଦି ସବୁ ରହିଯାଇଥିବ, ସେଇଟା ହେଲା ଅବକ୍ଷେପଣ, ଅର୍ଥାତ୍ ତଳେ ବସିଯିବା। ଏସବୁ ଜିନିଷକୁ ଆମେ କେମିତି ଅଲଗା କରିବା? କେମିତି ଦେଖ, ଗୋଟେ ପାତ୍ରରେ କିଛି ଜଳ ନେବା। ଜଳରେ କଣ କରିବା? ଚାଉଳ ପକେଇଦେବା। ପକେଇଦେଇ କଣ କରିବା? ତାକୁ ଭଲ ଭାବରେ ଗୋଳାଇ ଦେବା, ଘାଣ୍ଟି ଦେବା ଗୋଟେ କାଠିଟା। ଘାଣ୍ଟି ସାରିଲା ପରେ କଣ କରିବା ନା କିଛି ସମୟ ତାକୁ ସ୍ଥିର ରଖିବା। କିଛି ସମୟ ସ୍ଥିର ରହିଲା ପରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇବା ନା କିଛି ସମୟରେ କଣ ହବ ନା କୁଣ୍ଡା, କାଠି ଓ ହାଲୁକା ପଦାର୍ଥ ଇତ୍ୟାଦି ଉପରେ ଭାସିବ। ଲକ୍ଷ୍ୟ କରିବ, ଏହାକୁ ଏଇ ଯୋଉ ଭାସମାନ ଜିନିଷ ଯାହା ସବୁ ଭାସିବ, ତାକୁ କଣ କରିବା ନା ଏହାକୁ ଗୋଟିଏ ପାତ୍ରରେ ଅଲଗା କରିବା। ଏଇ ଯୋଉ ଅଲଗା କରିବା, ଏଇ ପଦ୍ଧତିଟା କୁହାଯାଏ ଆସ୍ରବଣ। ତାପରେ ଦେଖିବା ସେଇ ଯୋଉ ପଦାର୍ଥରେ ନା ଆମର ସେଇ ଯୋଉ ପାତ୍ରରେ କଣ ଦେଖିବା, ଭାରି ପଦାର୍ଥ, ଚାଉଳ, ବାଲି, ଗୋଡ଼ି ଇତ୍ୟାଦି କଣ ନା ତଳେ ସବୁ ବସିଯିବ, ରହିଯିବ। ଏଇ ସବୁ ଓଜନିଆ ପଦାର୍ଥ ତଳେ ରହିଯିବ। ତେଣୁ ତଳେ ରହିବା ଯୋଉ ଓଜନିଆ ପଦାର୍ଥ ତଳେ ରହିଯିବା ପାଇଁ କଣ କୁହାଯାଏ ନା ଏ କୁହାଯାଏ ଅବକ୍ଷେପଣ। ଅବକ୍ଷେପଣ ମାନେ ବସିଯିବା। ତେଣୁ କଣ ହେଲା? ଆମେ ଦୁଇ ଜିନିଷ ପାଇଲେ, ଆସ୍ରବଣ ଆଉ ଅବକ୍ଷେପଣ ହେଲା। ଭାସମାନ ଜିନିଷଟାକୁ ଅଲଗା କରିବା। ଅବକ୍ଷେପଣ ହେଲା ତଳେ ଜିନିଷଟାକୁ ବସି ଯାଇଯିବ, ଅବକ୍ଷେପଣ। ଅର୍ଥାତ୍ ଆମେ ଏହାର ସଂଜ୍ଞା ଲେଖିବା କଣ ନା ଦେଖ, କୌଣସି ମିଶ୍ରଣ ପଦାର୍ଥକୁ ଜଳରେ ଢାଳି ଗୋଳାଇଲେ ଉପରେ ଭାସୁଥିବା ହାଲୁକା ପଦାର୍ଥ ଗୁଡ଼ିକୁ ଅଲଗା କରିବା ପଦ୍ଧତିକୁ ଆସ୍ରବଣ ଓ ତଳେ ବସି ରହିଥିବା ପଦାର୍ଥ ଗୁଡ଼ିକୁ ଅଲଗା କରିବା ପଦ୍ଧତିକୁ ଅବକ୍ଷେପଣ କୁହାଯାଏ। ଏଇଭଳି ଆମେ ଆସ୍ରବଣ ଆଉ ଅବକ୍ଷେପଣ ସମ୍ପର୍କରେ ଜାଣିଲେ। ଏହାପରେ ତମକୁ ଆମେ କିଛି ପ୍ରଶ୍ନ ଦେବୁ, ତମେ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ଏତ ସହିତ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଆମେ ଏଇଠି ସମାପ୍ତ କରିବୁ।